ନିଜକୁ ଜାଳି ଦେଇ ବାଲେଶ୍ୱର ପୀଡ଼ିତା ନିଆଁ ଲଗାଇ ଆତ୍ମହତ୍ୟା କଲେ, କିନ୍ତୁ ଏ ନିଆଁ ଏବେ ରାଜନୀତିରେ ନିଆଁ ଲଗାଇ ଦେଇଛି। ଏ ରାଜନୀତିର ନିଆଁ ଏବେ କେବଳ ବାଲେଶ୍ୱର କି ଭୁବନେଶ୍ୱର ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଗଲାଣି। ଆରମ୍ଭ ହୋଇଯାଇଛି ବନ୍ଦ, ଘେରାଉ, ଧାରଣା ଆଉ ବିକ୍ଷୋଭ ପ୍ରଦର୍ଶନ। ଆରମ୍ଭ ହୋଇଛି ପରସ୍ପରକୁ କାଦୁଅ ଫିଙ୍ଗା ରାଜନୀତି। ସରକାର ହୁଅନ୍ତୁ ବା ବିରୋଧୀ, ସମସ୍ତଙ୍କର ଗୋଟିଏ ଦାବି ଯେ ପୀଡ଼ିତା ପରିବାରକୁ ନ୍ୟାୟ ମିଳିବା ଦରକାର। କିନ୍ତୁ ଘଟଣା ପାଇଁ ଦାୟୀ କିଏ, ଏହାକୁ ନେଇ ନିଜ ନିଜ ଢଙ୍ଗରେ ରାଜନୀତି କରିବା ଏବେ ଆରମ୍ଭ କରିଦେଇଛନ୍ତି ସମସ୍ତେ। ନିଜ ନିଜ ରାଜନୈତିକ ସ୍ୱାର୍ଥକୁ ସମସ୍ତେ ଜଗୁଛନ୍ତି, ସମସ୍ତେ ସ୍ୱାର୍ଥ ହାସଲ ପାଇଁ ଲାଗି ପଡ଼ିଛନ୍ତି, ଏଭଳି କୁହାଯାଉଛି। ବିରୋଧୀ ସରକାରଙ୍କୁ ଆକ୍ରମଣ କରୁଛନ୍ତି, ସରକାରୀ ଦଳ ମଧ୍ୟ ନିଜ ସରକାରକୁ ସୁରକ୍ଷା ଦେବାକୁ ଯାଇ ବିରୋଧୀଙ୍କ ଉପରକୁ ପ୍ରତ୍ୟାରୋପ କରୁଛନ୍ତି। ଏବେ ଏ ବିଷୟ ରାଜନୈତିକ ପଶାପାଲିରେ ଏକ ବଡ଼ ପ୍ରସଙ୍ଗ ହେଇ ଆସିଛି। ବାଲେଶ୍ୱରରେ ଏଫ୍ଏମ୍ କଲେଜରେ ଯାହା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଇଏ ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପୁରା ରାଜ୍ୟରେ ଏ ଘଟଣାକୁ ନେଇ ଆଲୋଚନା ଚାଲିଛି। ଯେଉଁ ଝିଅ ଏଥିରେ ଜୀବନ ହାରିଲା, ସେଇ ଝିଅର ପରିବାର ସହିତ ସମସ୍ତେ ଛିଡ଼ା ହେଉଛନ୍ତି। କିନ୍ତୁ ଏ ଘଟଣା କାହିଁକି ଘଟିଲା, ଏ ଘଟଣା ପାଇଁ ବାସ୍ତବରେ କିଏ ଦାୟୀ, କାହାର ଅବହେଳା ଯୋଗୁଁ ଝିଅଟି ନିଜର ଜୀବନ ହାରିଲା, ତା ପୁଣି କଲେଜ କ୍ୟାମ୍ପସ ଭିତରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ, ସେ ଦୋଷୀକୁ, ସେ ଦାୟୀଙ୍କୁ ଖୋଜିବା ପାଇଁ ବା ସେମାନଙ୍କୁ ଖୋଜି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଦେଖିବାକୁ ମିଳୁଛି। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଲୋକସେବା ଭବନକୁ ଘେରାଉ କରିବାକୁ ଯିବା ସମୟରେ ଶତାଧିକ ବିଜେଡି କର୍ମୀ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା। ଅନେକ ବିଧାୟକ, ଅନେକ ନେତା, ଅନେକ ବିଜେଡିର କର୍ମୀମାନଙ୍କୁ ଏବେ ସୁଦ୍ଧା ପୋଲିସ ବିକ୍ଷୋଭ ସ୍ଥଳରୁ ଉଠାଇ ନେଇଛି। ଆନ୍ଦୋଳନକାରୀମାନଙ୍କୁ ସେଠାରୁ ଉଠାଇ ନିଆଯାଉଛି। ତଥାପି ଆହୁରି ବହୁତ ସଂଖ୍ୟାରେ ବିଜେଡି କର୍ମୀମାନେ ପ୍ରତିବାଦ କରୁଛନ୍ତି, ଗୋଟିଏ ପରେ ଗୋଟିଏ ବାରିକେଡ ଭାଙ୍ଗୁଛନ୍ତି, ଆଗକୁ ଆଗକୁ ବଢୁଛନ୍ତି। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଲୋୟର ପିଏମ୍ଜିରେ ରଣକ୍ଷେତ୍ର ଦେଖିବାକୁ ମିଳିଛି। ଅଜେଶ ମଲ୍ଲିକ ଆଉ ମହେଶ ପ୍ରସାଦ ନନ୍ଦ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହେଉଛନ୍ତି ଲୋୟର ପିଏମ୍ଜି ନିକଟରୁ। ଅଜେଶ, ଆପଣ ଟିକେ ସୂଚନା ଦିଅନ୍ତୁ ପ୍ରଥମରୁ କି ଏବେ ସ୍ଥିତି କ'ଣ ଆନ୍ଦୋଳନର?
की गई है कि जब तक राज्य।
ଭଳି ବିଜେଡି ତରଫରୁ ଏ ପ୍ରସଙ୍ଗକୁ ନେଇ ବଡ଼ ଧରଣର ଆନ୍ଦୋଳନ କରାଯାଉଛି। ବିଜେଡିର ଅନେକ ନେତା କର୍ମୀ, ଶତାଧିକ ବିଜେଡି ନେତା କର୍ମୀ ଲୋକସେବା ଭବନ ଆଡ଼କୁ ଅଗ୍ରସର ହେଉଛନ୍ତି। ଆଜି ଲୋକସେବା ଭବନ ଘେରାଉ କରିବା ପାଇଁ ପୂର୍ବରୁ ବିଜେଡି ଚେତାବନୀ ଦେଇଥିଲା। ବହୁ ସଂଖ୍ୟାରେ ବିଜେଡିର କର୍ମୀ ଆଜି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଲୋକସେବା ଭବନକୁ ଯିବା ସମୟରେ ବାଟରେ ପୋଲିସ ସେମାନଙ୍କୁ ଅଟକାଉଛି। ମହେଶ ପ୍ରସାଦ ନନ୍ଦ ଆମର ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ମହେଶ, ଏବେ ଚିତ୍ର କ'ଣ ଆନ୍ଦୋଳନ ସ୍ଥଳରେ? ଏବେ ବି ବିଜେଡିର କର୍ମୀମାନେ ଆଗକୁ ବଢୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। କ'ଣ ଚିତ୍ର, ଆପଣ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଇଏ ଯଦି କୁହାଯିବ ଏ ଆନ୍ଦୋଳନର ଶେଷ ଦୃଶ୍ୟ। ବର୍ତ୍ତମାନ ୟା ଭିତରେ ଲୋୟର ପିଏମ୍ଜିରେ ଯଦିଓ ବିଜେଡ଼ିର କର୍ମୀ ଏକତ୍ରିତ ହୋଇଛନ୍ତି, କିନ୍ତୁ ୟା ଭିତରେ ଯେଉଁ ତାଙ୍କର ଯେଉଁ ସାଉଣ୍ଡକୁ ପୋଲିସ ବନ୍ଦ କରିଦିଆଯାଇଛି, ବନ୍ଦ କରିଦେଇଛି ଏବଂ ଏଇ ଯେଉଁ ସାଉଣ୍ଡ ଥିବା ଗାଡ଼ିଟିକୁ ମଧ୍ୟ ଲୋୟର ପିଏମ୍ଜିରୁ ହଟେଇ ଦିଆଯାଇଛି ଏବଂ ଆଉ ଯେଉଁ ଅବଶିଷ୍ଟ କର୍ମୀ ଯେତିକି ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିବା ପାଇଁକି ଅଲରେଡ଼ି ଯେଉଁ ପୋଲିସର ଭ୍ୟାନ୍ ଆସିକି ଲାଗିସାରିଛି ଏଇ ଯେଉଁ ଗାନ୍ଧୀ ମାର୍ଗରେ। ୟା ଭିତରେ ଜଣଙ୍କ ପରେ ଜଣେ କର୍ମୀଙ୍କୁ ଭ୍ୟାନ୍ ଭିତରେ ନେଇକି ବର୍ତ୍ତମାନ ଅଟକ ରଖାଯାଉଛି ପୋଲିସ ପକ୍ଷରୁ। ଏବଂ ଏ ଦେଖାଉଛେ ଯେ ଇଏ ହେଉଛି ବର୍ତ୍ତମାନ ଯେଉଁ କୁହାଯିବ ଯଦି ଯେ ଆନ୍ଦୋଳନର ଇଏ ଶେଷ ଦୃଶ୍ୟ ଏବଂ ଯେତିକି ଯେଉଁ କର୍ମୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଦିଆଯାଉଛି। ୟା ଭିତରେ ଯେଉଁ ସାଉଣ୍ଡ ସିଷ୍ଟମ ଥିଲା ତାକୁ ପୋଲିସ ବନ୍ଦ କରିଦେଇଛି ଏବଂ କିଛି ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି ସେମାନେ, କାରଣ ବହୁ ସଂଖ୍ୟାରେ କର୍ମୀ ଯଦି ରହିଛନ୍ତି, ଅନେକ ଫେରି ଯାଇଛନ୍ତି ଏବଂ ଟପ୍ ଲିଡର ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତି ଏଭଳି ଯେଉଁ ନେତା ରହିଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିସାରିଛି। ଏବଂ ଆଉ ଯେଉଁ ଆଉ ମାତ୍ର ଆଉ ଯେଉଁ ଆନ୍ଦୋଳନର ଇଏ ଶେଷ ଦୃଶ୍ୟ ବୋଲି କୁହାଯାଇପାରେ। ଆଉ ଧୀରେ ଧୀରେ ଯେଉଁ କର୍ମୀ ଯେଉଁମାନେ ଥିଲେ ସମସ୍ତଙ୍କୁ ଗାନ୍ଧୀ ମାର୍ଗରୁ ପୋଲିସ ଘଉଡ଼େଇ ଦେଉଛି, ଅର୍ଥାତ୍ ଗାନ୍ଧୀ ମାର୍ଗ ଖାଲି କରିବା ପାଇଁକି ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ଆଉ ଯେଉଁ ଯଦି କୁହାଯିବ ଯେ ବିଧାୟକ ଧ୍ରୁବ ସାହୁ ଏବଂ ୟା ଭିତରେ ଯଦି କୁହାଯିବ ଯେ ପୋଲିସର ଯେଉଁ ଫ୍ଲାଗ ମାର୍ଚ୍ଚ କରିକି ଯେଉଁ ଉଭୟ ପାର୍ଶ୍ୱରେ ଯେତିକି ଯେଉଁ କର୍ମୀ ଯେଉଁ ଥିଲେ, ଯାହା ଯେଉଁମାନେ ଥିଲେ ସମସ୍ତଙ୍କୁ ପୋଲିସ ଗାନ୍ଧୀ ମାର୍ଗରୁ କ୍ଲିୟର କରୁଛି, ଅର୍ଥାତ୍ ଘଉଡ଼େଇ ଦିଆଯାଉଛି, ଗାନ୍ଧୀ ମାର୍ଗ ଛାଡ଼ିବା ପାଇଁକି କୁହାଯାଉଛି। ଦେଖୁଛନ୍ତି, ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛେ, ପୁରା ଗାନ୍ଧୀ ମାର୍ଗକୁ ପୋଲିସ ପକ୍ଷରୁ ଖାଲି କରାଯାଇଛି, ସାଉଣ୍ଡକୁ ବନ୍ଦ କରିଦିଆଯାଇଛି।
ଏବଂ ଯେଉଁ କର୍ମୀ ଯେଉଁମାନେ ଥିଲେ ସେମାନଙ୍କୁ ଘୋଡ଼ା ଯାଉଛି। ଏ ଦୃଶ୍ୟ ଆମେ ଦେଖାଉଛେ ବର୍ତ୍ତମାନ। ଏବଂ ଯଦି କୁହାଯିବ ଯେ କିନ୍ତୁ ବିଜେଡ଼ି ପକ୍ଷରୁ ଯେଉଁ କଥା କୁହାଯାଉଛି ଯେ ଇଏ ଆନ୍ଦୋଳନ ଆଗକୁ ମଧ୍ୟ ଆହୁରି ଏ ଯେଉଁ ଜୋରଦାର ହେବ, କିନ୍ତୁ ଇଏ ଯଦି କୁହାଯିବ ଇଏ ଗୋଟେ ପ୍ରତୀକାତ୍ମକ। ଏବଂ ଦୁଇଟି ଅନ୍ୟ ପକ୍ଷରେ ଯଦି କୁହାଯିବ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ଅନ୍ୟ ପକ୍ଷରେ ଏଇ ଯେଉଁ ଆଜି ସଚିବାଳୟ ଘେରାଉ କରିବା ପାଇଁ କି ବିଜେଡ଼ି ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା ଏବଂ ସେହି କ୍ରମରେ ପାଖାପାଖି 6ରୁ 7 ହଜାର କର୍ମୀ ପାଖାପାଖି ଏଇ ଯେଉଁ ଗାନ୍ଧୀ ମାର୍ଗରେ ଏକାଠି ହେଇଥିଲେ। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା, ଟିୟର ଗ୍ୟାସ୍ ମାଡ଼ କରାଯାଇଥିଲା। ଏବଂ ଏବେ ଯଦି କୁହାଯିବ ଯେ ପୁରା ଆନ୍ଦୋଳନରେ ଯେଉଁ ଲୋକ ଯେଉଁମାନେ, ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ଯଦି କୁହାଯିବ ଯେ ପୁରା କ୍ଲିଅର, ସମସ୍ତଙ୍କୁ କ୍ଲିଅର କରାଯାଉଛି ଏବଂ ଯେତିକି କର୍ମୀ ଥିଲେ ଉଭୟ ପାର୍ଶ୍ୱରୁ ସେମାନଙ୍କୁ ସାଇଡ୍ କରାଯାଉଛି, ଅର୍ଥାତ୍ ଏଇ ଯେଉଁ ଧାରଣା ସ୍ଥଳ ଛାଡ଼ିକି ଯିବା ପାଇଁକି କୁହାଯାଉଛି। ଏବଂ ଦେଖୁଛନ୍ତି ଯେ ଏଇ ଯେଉଁ କର୍ମୀ ପୁରା ପିଏମ୍ଜି ପଟୁ ମାଷ୍ଟର କ୍ୟାଣ୍ଟିନ୍ ପଟକୁ ଥିବା ସମସ୍ତ କର୍ମୀଙ୍କୁ ପୋଲିସ ବର୍ତ୍ତମାନ ସାଇଡ୍ କରୁଛି, ଅର୍ଥାତ୍ ଆଗକୁ ଆଗକୁ ନେଇକି ସେମାନଙ୍କୁ ଏ ଆନ୍ଦୋଳନ, ଏଇ ଯେଉଁ ସଭା ଆନ୍ଦୋଳନ ସ୍ଥଳ ଛାଡ଼ିବା ପାଇଁକି କୁହାଯାଉଛି। ଏବଂ ଦୃଶ୍ୟ ଯଦି କୁହାଯିବ ଯେ ମୁଖପାତ୍ର ତୁଙ୍ଗନାଥ ପଣ୍ଡା ଅଛନ୍ତି, ଯେ ଆପଣଙ୍କ ଆନ୍ଦୋଳନ ଯଦି କୁହାଯିବ ପୋଲିସ ସାଉଣ୍ଡ ବନ୍ଦ କରିଦେଲା ଏବଂ ଅଟକ ରଖିଥିଲା, ଇଏ ଗୋଟେ ଶେଷ ପର୍ଯ୍ୟାୟ, ଶେଷ ଦୃଶ୍ୟ ଏ ଆନ୍ଦୋଳନର।
ନାଇଁ, ଦେଖନ୍ତୁ, ଆମେ ଏ ଆନ୍ଦୋଳନ ଆଜି ତ ଗୋଟେ ଆରମ୍ଭ ହେଲା, ଇଏ ଚାଲିବ। ଇଏ ଗତକାଲିଠୁ ଯୋଉ କ୍ୟାମ୍ପସରେ ଆନ୍ଦୋଳନ ଆରମ୍ଭ ହେଇଛି, ଆଜି ଦେଖିଲେ ଆପଣ ସଚିବାଳୟ ଘେରାଉ କରିବା ପାଇଁ। ଇଏ ଆନ୍ଦୋଳନ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଏ ସରକାରଙ୍କର ଯେହେତୁ ନୈତିକ ଦାୟିତ୍ୱ ଆଉ ନାହିଁ, ଇଏ ମା ଭଉଣୀକୁ ସୁରକ୍ଷା ଦେଇପାରୁନାହାନ୍ତି, ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆଦିବାସୀ ଦଳିତମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଇଏ ଯୋଉ ଆନ୍ଦୋଳନ ଆରମ୍ଭ ହେଲା, ମୋହନ ମାଝୀ ଷ୍ଟେପ୍ ଡାଉନ୍ କରିବାକୁ ପଡ଼ିବ, ଇଏ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଯାଉନାହାନ୍ତି, ନୈତିକ ଦାୟିତ୍ୱ ନେଉନାହାନ୍ତି, ଇଏ ଆନ୍ଦୋଳନ ଆରମ୍ଭ ହେଲା, ଇଏ ଚାଲିବ। ଇଏ ଆଜି ପାଇଁ ଏତିକି ସରିଲା, କିନ୍ତୁ ଏ ଆନ୍ଦୋଳନ ସରିବାର ନାହିଁ, ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ ଯେ ଆନ୍ଦୋଳନ ଆଗକୁ ଚାଲିବ ଏବଂ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ପର୍ଯ୍ୟାୟରେ ଏକ ଆନ୍ଦୋଳନକୁ କରାଯିବ। ଏବଂ ଗତକାଲି ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା ଏବଂ କ୍ୟାମ୍ପସ୍ ଆଗରେ ବିକ୍ଷୋଭ କରାଯାଇଥିଲା ବିଭିନ୍ନ ଯେଉଁ କଲେଜ, ୟୁନିଭର୍ସିଟି କ୍ୟାମ୍ପସ୍ ଆଗରେ। ଏବଂ ଆଜି ଦୁଇଟି ଜାଗାରେ ଆନ୍ଦୋଳନ, ଗୋଟିଏ ହେଉଛି ଲୋକସେବା ଭବନ ଘେରାଉ ଏବଂ ଇଏ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଇଏ ହେଉଛି ଲୋକସେବା ଭବନ ଘେରାଉ କରାଯିବା ନେଇକି ଯେଉଁ ଡାକରା ଦିଆଯାଇଥିଲା ଏବଂ ସେହି କ୍ରମରେ ଏ ଆନ୍ଦୋଳନ ଥିଲା। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ବାଲେଶ୍ୱରରେ ମଧ୍ୟ ଯେଉଁ ଜିଲ୍ଲା ବନ୍ଦ ଡାକରା ଦେଇଥିଲା ବିଜେଡ଼ି। ତେଣୁ ପୃଥକ ପୃଥକ ଭାବରେ ଦୁଇଟି ସ୍ଥାନରେ ଯେଉଁ ବାଲେଶ୍ୱର ଯେଉଁ ମୃତ ଛାତ୍ରୀ ତାର ପ୍ରତିବାଦରେ ଏବଂ ତାର ନ୍ୟାୟିକ ତଦନ୍ତ ଦାବିରେ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଏ ଆନ୍ଦୋଳନ କରାଯାଉଛି। ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ଆନ୍ଦୋଳନକୁ ଦୃଷ୍ଟିରେ ରଖିକି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଯେଉଁ ଲୋୟର ପିଏମ୍ଜିକୁ ଯଦି ଦେଖାଯିବ ଯେ ପୁରା ଘେରାବନ୍ଦୀ କରାଯାଇଥିଲା, ଅର୍ଥାତ୍ କୌଣସି ପରିସ୍ଥିତିରେ ବି ଯେମିତି ଜଣେ ବି କର୍ମୀ ଲୋକସେବା ଭବନର ଯେଉଁ ମୁଖ୍ୟ ଦ୍ୱାର ପ୍ରବେଶ ପଥ ରହିଛି ବା ଲୋକସେବା ଭବନର ଯେଉଁ ପରିସରକୁ ଯେମିତି ଯାଇ ନପାରିବେ ସେ ନେଇକି ପୁରା ବ୍ୟବସ୍ଥା କରାଯାଇଥିଲା। ଏବଂ ଲୋକସେବା ଭବନ ଏଇ ଯେଉଁ ଆନ୍ଦୋଳନ ସ୍ଥଳକୁ ଚତୁଃପାର୍ଶ୍ୱରୁ ପୁରା କର୍ଡନ କରାଯାଇଥିଲା ଏବଂ ତାର ଜାଲି ଦେଇକି ପୁରା ବନ୍ଦ କରାଯାଇଥିଲା ଏବଂ ପୋଲିସ ପୁରା ଘେରିକି ରହିଥିଲେ, କୌଣସି ପରିସ୍ଥିତିରେ ବି ଯେମିତି କର୍ମୀ ବା ଯେଉଁ ଧାରଣା ସ୍ଥଳରୁ ବାହାରକୁ ଯାଇ ନପାରିବେ ସେ ନେଇକି ପୁରା ବ୍ୟବସ୍ଥା କରାଯାଇଥିଲା। ଏବଂ ୟା ଭିତରେ ଯଦି କୁହାଯିବ ଏଇ ଯେଉଁ ବିଜେଡ଼ିର ଏ ଯେଉଁ ଡାକରା ଥିଲା ଯେ ଲୋକସେବା ଭବନ ଘେରାଉ, ଇଏ କାର୍ଯ୍ୟକ୍ରମ।
ଓକେ, ତ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ମହେଶ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଏବେ ବି ଆହୁରି କିଛି ବିଜେଡ଼ିର ନେତା ଓ କର୍ମୀମାନେ ଧାରଣାସ୍ଥଳରେ ରହିଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ମହେଶ। ଅଜେଶ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଅଜେଶ, ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି କ'ଣ ଚିତ୍ର ଦେଖିବାକୁ ମିଳୁଛି? ଏବେ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ ଥମିଲାଣି ନା ଏବେ ବି ଆହୁରି ବିଜେଡ଼ିର କର୍ମୀ ନେତାମାନେ ଅଛନ୍ତି ଆନ୍ଦୋଳନ ସ୍ଥଳରେ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପ୍ରତିବାଦ ମଧ୍ୟ ଥମିଛି ବୋଲି କୁହାଯାଇପାରିବ, କାରଣ ଯେତେବେଳେ ପର୍ଯ୍ୟାୟକ୍ରମେ ନେତାମାନଙ୍କୁ ମଧ୍ୟ ଡିଟେନ୍ ମଧ୍ୟ କରାଗଲା ଏବଂ ପାଣିମାଡ଼ ବର୍ତ୍ତମାନ ଯେତେବେଳେ ଆରମ୍ଭରୁ କରାଯାଇଥିଲା, କିନ୍ତୁ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତକୁ ଆସିସାରିଛି। ଯେଉଁମାନେ ବରିଷ୍ଠ ନେତାମାନେ ଥିଲେ, ପୋଲିସ ମଧ୍ୟ ସେମାନଙ୍କୁ ଡିଟେନ୍ କରିନିଆଯାଇଛି। ଏ ଦେଖିବେ, କିଛି ସମୟ ପୂର୍ବରୁ ଏଇ ଯେଉଁ ସ୍ଥାନ ରଣକ୍ଷେତ୍ର ପାଲଟିଥିଲା।